ସାଙ୍ଗମାନେ, ଆଜିର ଛାଡ଼ଖାଇ ମୋର ଆରମ୍ଭ ହେଲା ଦୁଇଟା ହାଫ୍ ବଏଲ୍ ଅଣ୍ଡାରୁ। ଅଣ୍ଡାକୁ କଷ୍ଟମଷ୍ଟେ ଖାଇ ଦେଇଥିଲି, କାହିଁକିନା ହାଫ୍ ବଏଲ୍ ଅଣ୍ଡା ମୋର ଟୋଟାଲି ପସନ୍ଦ ନାହିଁ। ହେଲେ ସ୍ୱାମୀଙ୍କ ଫରମାଇଶରେ ହେଇଥିଲା। ତାପରେ ଗରମା ଗରମ ମାଛ ଛଣା ଏଠି ଚାଲିଥିଲା। ମାଛ ଛାଣୁଥାଏ, ଏପଟେ ବସିକି ନଳି ଖାଉଥାଏ, କାହିଁକିନା ମୋର ଅଣ୍ଡା ଖିଆରେ ମନ ଶାନ୍ତି ହେଇନଥିଲା। ଏପଟେ ନଳି ଖାଇ ଖାଇ ଟିକେ ହସିଦେଲି, କାହିଁକିନା ଖାଇ ଖାଇ ଯେହେତୁ ରୋଷେଇ କରୁଛି। ଏପଟେ ମସଲା ପତ୍ର କଷି କଷି ତାକୁ ଚିକେନ୍ ପାଇଁ ବସେଇଦେଲି। ଚିକେନ୍ ମୋର ରେଡ଼ି ହେବା ଭିତରେ ମୁଁ ପଳେଇଲି ରୋଷେଇ ଘରକୁ। ରୋଷେଇ ଘରେ କିଛିଟା କାମ ଥିଲା। ରୋଷେଇ ଘରେ ବାସନ ମାଜି ସାରି ଏ ସବୁ ରେଡ଼ି ରାଡ଼ି କରିଦେଲି, କାହିଁକିନା ଖାଇସାରିବା ପରେ ମୁଁ ଆଉ ଗୋଟେ ବି କାମ କରିବିନି। ସେପଟେ ଚିକେନ୍ ତରକାରୀ ବସେଇ ଦେଇଛି। ଚିକେନ୍ ତରକାରୀ ଏଇଠି ମୋର ରେଡ଼ି ହେଇଗଲା। ତାପରେ ଆମେ ବାଢ଼ିଦେଲି ସ୍ୱାମୀଙ୍କ ପାଇଁ, ମୋ ପାଇଁ ଲଞ୍ଚ। ପୁରା ଆରାମସେ ଖାଇଦେଇ ଶାନ୍ତିରେ ଶୋଇପଡ଼ିଲି। ରାତିରେ ଆମର ଆଜି ରୁଟି ସହିତ ଚିଲି ଚିକେନ୍ ବନାଗଲା। ପ୍ଲିଜ୍ ସାଙ୍ଗମାନେ, କମେଣ୍ଟରେ କହିବେ ଆପଣଙ୍କର ଛାଡ଼ଖାଇ କେମିତି କଟିଲା। ଜୟ ଜଗନ୍ନାଥ।